ନମସ୍କାର, ଜୟ ଜଗନ୍ନାଥ। ଗତକାଲି ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ବାହାରିଲା, ଆପଣମାନଙ୍କ ମଧ୍ୟରୁ ବୋଧ ହୁଏ ବହୁତ ଲୋକ ଜାଣି ନେଇଥିବେ କି କ'ଣ ଘଟିବାର ଅଛି। ଆମେ ବି କିଛି କିଛି ଅନୁମାନ ପାଉଥିଲୁ କି ଏଥର ମମତା ଦିଦିଙ୍କର ବୋଧ ହୁଏ ବହୁତ କମ୍ ଚାନ୍ସ ଅଛି।
100টা সিট লুট করেছে, 100টা, more than 100 seat they looted and cheated, and this Election Commission is a BJP commission.
ସେଇଟା ତ ଆଜ୍ଞା ଚାଲିଥିବ, ନିର୍ବାଚନ ହେଉଥିବ, ଦଳ ଆସୁଥିବେ, ଦଳ ଯାଉଥିବେ, ପ୍ରଧାନମନ୍ତ୍ରୀ ଆସୁଥିବେ, ପ୍ରଧାନମନ୍ତ୍ରୀ ଯାଉଥିବେ। କିନ୍ତୁ ଯେଉଁଭଳି ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଗୋଟେ ବଢ଼ିଆ କଥା କହିଥିଲେ,
सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ତ ଆଜ୍ଞା, ଏସବୁ କଥା ଯେତେବେଳେ ମାର୍କେଟରେ ବହୁତ ହିସାବରେ ଚର୍ଚ୍ଚା ଚାଲିଛି, ଏ ଚର୍ଚ୍ଚା ମଧ୍ୟରୁ ମୁଖ୍ୟ କିଛିଟା ଜିନିଷ ଆମେ ଯାହା ଆଜିକାଲି ଶୁଣିବାକୁ ପାଉଛୁ କି ଯେତେବେଳେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ସରକାର ଥିଲେ, ସେତେବେଳେ ଆପଣମାନେ ଜାଣିଛନ୍ତି, ସେ ନବୀନଙ୍କ ସମୟ ହେଉ ଅଥବା ମୋହନ ମାଝୀଙ୍କ ସମୟ ହେଉ, ଆଳୁକୁ ନେଇକି ବହୁତ ଆକାରରେ ବାଡ଼ିଆ ପିଟା ଚାଲିଥିଲା ଦୁଇ ରାଜ୍ୟ ମଧ୍ୟରେ। ଏପଟେ ଇଏ କହୁଥିଲେ କି ଯଦି ତମେ ଆଳୁ ଗାଡ଼ି ଛାଡ଼ିବନି, ତାହେଲେ ଆମେ ଆନ୍ଧ୍ରା ପଟୁ ଆସୁଥିବା ମାଛ ଗାଡ଼ିକୁ ତମ ରାଜ୍ୟକୁ ଯିବାକୁ ଦେବୁନି। ଏମିତି ହିସାବରେ ଆଜ୍ଞା ଟଣା ଘୋଷରା ସବୁବେଳେ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ଭିତରେ ହେଇ ଆସିଛି। ଆମ ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଇଏ ମହୋଦୟ କହିଥିଲେ କି ଏଇଥିପାଇଁ ନବୀନ ଏବଂ ମମତା ଦିଦି ଦାୟୀ ଏବଂ ସେ ଦୁହେଁଙ୍କୁ ଭାଇ ଭଉଣୀ ବୋଲି ସମ୍ବୋଧନ ମଧ୍ୟ କରିଥିଲେ।
ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ।
ଏବେ ସେଣ୍ଟରରେ ବିଜେପି, ୱେଷ୍ଟବେଙ୍ଗଲରେ ବିଜେପି ଏବଂ ଓଡ଼ିଶାରେ ମଧ୍ୟ ବିଜେପି। ତାହେଲେ କ'ଣ କହୁଛନ୍ତି? ଲୋକମାନଙ୍କ ଡିମାଣ୍ଡ କି ଆଳୁକୁ କମ୍ ସେ କମ୍ 5 ଟଙ୍କା କରାଯାଉ। ତ ଆଜ୍ଞା, 5 ଟଙ୍କା ଆଳୁ, ଏଇଟା ତ ଆଜ୍ଞା ସ୍ୱପ୍ନରେ ଆମେ ଭାବିବା କଥା। ଲୋକମାନେ ଏହା ମଧ୍ୟ ଅନୁମାନ କରୁଛନ୍ତି କି ଆଳୁ 5 ଟଙ୍କା ତ ନୁହଁ, 50 ଟଙ୍କା ହୋଇଯାଇପାରେ। କିଛି ଆଜ୍ଞା କହିହେବନି। କିଏ ଭାବିଥିଲା କି ଡଲାର ଯେଉଁଟାକି ଦିନେ କଂଗ୍ରେସ ସମୟରେ 55-60 ଟଙ୍କା ଚାଲିଥିଲା, ବର୍ତ୍ତମାନ ମୋଦିଜୀ ତାକୁ 95ରେ ନେଇକି ପହଞ୍ଚେଇ ଦେବେ? ଏହା ତ ଆଜ୍ଞା ଆମର ଇମାଜିନେସନରେ ବାହାରେ ଥିଲା ନା। ତ ଯେଉଁଭଳି ଭାବେ ଆଳୁକୁ ନେଇକି ରାଜନୀତି ଏତେ ଦିନ ଧରି ଚାଲିଥିଲା, ତାହାର ଅନ୍ତ ଘଟିବ ନା ନାହିଁ, ସେଟା ଆପଣମାନେ ହିଁ ଅନୁମାନ କରନ୍ତୁ। ବାକି ସବୁ କିଛି ରହିଲା କି ମୋହନ ମାଝୀ ସରକାର କୋଭଳି ଭାବେ ଆଳୁ ପ୍ରଡକ୍ସନକୁ ଯେମିତି ଅଭିଯୋଗ କରୁଥିଲେ କି ବିଜେଡ଼ି ପୂର୍ବରୁ ଏତେ ସମୟ ତା ପାଖରେ ଥିଲା, 24 ବର୍ଷ ସେ ଶାସନ କଲା, କିନ୍ତୁ ଆମ ଓଡ଼ିଶାର ଚାଷୀ ଭାଇମାନଙ୍କୁ ସେ ଆଳୁକୁ ନେଇକି କେବେ ବି ସ୍ୱାବଲମ୍ବୀ କରିପାରିଲେ ନାହିଁ। ଆଜି ଯଦି ଆମେ ଦେଖିବା, ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ବିନା କୌଣସି ବାଧାବିଘ୍ନରେ ଆଳୁ ଆସିକି ପହଞ୍ଚି ଯାଉଛି ଆଉ ଆଗାମୀ ଦିନରେ ମଧ୍ୟ ଆସିବ। କିନ୍ତୁ ଜନତାଙ୍କ ଗୋଟେ ଡିମାଣ୍ଡ ରହୁଛି ସରକାରଙ୍କ ପାଖରେ କି ଆଳୁ ଯେଉଁଟାକି ଗୋଟେ ବେସିକ୍ ନେସେସିଟି ଗୋଟେ ଗରିବ ମଣିଷର, ଗୋଟେ ମିଡ଼ିଲ୍ କ୍ଲାସ୍ର ହଉ ଅଥବା ଗୋଟେ ଅପର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହଉ, ଏମାନେ ଆଳୁ ଆଜ୍ଞା କମ୍ପଲସରି ଭାତ ସହିତ ଖାଆନ୍ତି ପ୍ରତ୍ୟେକ ଦିନ। ଏହାକୁ ବିଭିନ୍ନ ଖାଦ୍ୟରେ ବ୍ୟବହାର କରାଯାଏ। ତେଣୁ ଏ ଉପରେ ଆଗ ଫୋକସ୍ କରାଯାଉ। ଆଉ ବାକି ଆଜ୍ଞା ତେଲ ପାଣି କଥା ଆମେ କ'ଣ କହିବା? ଆପଣ ତ ଜାଣିଛନ୍ତି ପେଟ୍ରୋଲ ଡିଜେଲ ରେଟ୍, ଏହାକୁ ନେଇକି ମଧ୍ୟ ବହୁତ ଆକାରରେ ଲୋକ ଆତଙ୍କିତ ହେଇକି ଅଛନ୍ତି କି ଆଗାମୀ ଦିନରେ କ'ଣ ହେବ। ଯେହେତୁ ଏବେ ନିର୍ବାଚନ ସରିଗଲା ଏବଂ ମୋଦିଜୀ ଆସିଗଲେ, ମୋଦିଜୀଙ୍କ ଗଡ଼ ସ୍ଥାପନ ହେଇଗଲା ପଶ୍ଚିମବଙ୍ଗରେ। ତ ଆଳୁ କଥା ଛାଡ଼ି ଦିଅନ୍ତୁ, ବହୁତ ବି ସମସ୍ୟା ରହିଛି ଏମିତି, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଦ୍ୱିତୀୟ ଜିନିଷ ହେଲା ଆଜ୍ଞା ମହିଳାଙ୍କୁ ନେଇକି ସମ୍ମାନ। ମହିଳାଙ୍କ ସମ୍ମାନକୁ ନେଇକି ଯେଉଁଭଳି ଭାବେ ବିଜେପି ବହୁତ ଆକାରରେ ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ଓଡ଼ିଶାରେ ଦେଇ ଆସିଥିଲା ଏବଂ ତାହାକୁ କେତେ ଦୂର ସେ ପାଳନ କରିଛି, ଏଇଟା ତ ଆପଣମାନେ ହିଁ ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ପଢ଼ିବାକୁ ପାଉଥିବେ। ଦ୍ୱିତୀୟତଃ ଆମେ ଏହା ନିଶ୍ଚିତ ଭାବେ କହିବା କି ମମତା ବାନାର୍ଜୀ ସରକାରଙ୍କୁ କେଉଁଠି ନା କେଉଁଠି ଏ ମହିଳାଙ୍କ ଅଭିଶାପଟି ପଡ଼ିଛି। ଆପଣଙ୍କୁ ମନେ ଥିବ ଆଜ୍ଞା ଆରଜି କର ମେଡ଼ିକାଲ କେସ୍ କଥା, କେତେ ସେନ୍ସିଟିଭ୍ ଇସ୍ୟୁ ଗୋଟେ, ତାକୁ ମମତା ବାନାର୍ଜୀ କେମିତି ହିସାବରେ ହ୍ୟାଣ୍ଡେଲ୍ କରିଥିଲେ।
এবং আমি চাই পুলিশ যত তাড়াতাড়ি সম্ভব দোষীদের গ্রেপ্তার করবে।
ଯିଏ ଡାଇରେକ୍ଟର ଥିଲେ ସେ କଲେଜର, ତାଙ୍କୁ ନିଲମ୍ବନ ନ କରି, ତାଙ୍କୁ ଜେଲ୍ ଦଣ୍ଡ ନ ଦେଇ ତାଙ୍କୁ ଯେଉଁଭଳି ଭାବେ ଟ୍ରାନ୍ସଫର କରାଗଲା ଅନ୍ୟତ୍ର, ଏ କେସ୍ର ଇନଭେଷ୍ଟିଗେସନ୍ ଯେଉଁଭଳି ଭାବେ କରାଗଲା, ଲୋକମାନେ ତାହାକୁ ନେଇକି ମମତା ବାନାର୍ଜୀ ସରକାରଙ୍କ ଉପରେ ସେତେବେଳୁ ମଧ୍ୟ ଅସନ୍ତୋଷ ଥିଲେ ଆଜ୍ଞା। ଓଡ଼ିଶାରେ 99 ମସିହାରେ ମଧ୍ୟ ଗୋଟେ ଏମିତି ଘଟଣା ଆଜ୍ଞା ଘଟିଥିଲା, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା। ଆପଣଙ୍କୁ ମନେ ଥିବ ସେତେବେଳେ କଂଗ୍ରେସ ସରକାର କୋଭଳି ଭାବେ ଚିତପଟାଙ୍ଗ ହେଇଯାଇଥିଲା ଆଜ୍ଞା। 99 ମସିହାର ସେ ଗୋଟିଏ କେସ୍ କଂଗ୍ରେସ ସରକାରଙ୍କୁ ଭାଙ୍ଗି ଦେଇଥିଲା ଏବଂ ଆଜି ସୁଦ୍ଧା ମଧ୍ୟ କଂଗ୍ରେସ ସତ୍ତାକୁ ଆସିବାର ସ୍ୱପ୍ନ ଦେଖି ଆସୁଛି, କିନ୍ତୁ ଆସିପାରୁନାହିଁ। ସେହିପରି ଆମେ 2012 ମସିହାର ଘଟଣା ମଧ୍ୟ ଆପଣଙ୍କୁ ମନେ ପକାଇବାକୁ ଚାହିଁବୁ, ଯେତେବେଳେ ନିର୍ଭୟା କାଣ୍ଡ ଘଟିଥିଲା ନୂଆଦିଲ୍ଲୀରେ। ଦେଶର ରାଜଧାନୀରେ ଯେତେବେଳେ ଏଡ଼େ ବଡ଼ ଗଣଦୁଷ୍କର୍ମ ଘଟଣା ଘଟିଲା, ସମ୍ପୂର୍ଣ୍ଣ ବିଶ୍ୱରେ ଭାରତ ବଦନାମ ହେଲା। ତତ୍କାଳୀନ ନୂଆଦିଲ୍ଲୀର ଚିଫ୍ ମିନିଷ୍ଟର ଶୀଲା ଦୀକ୍ଷିତ ମ୍ୟାଡ଼ାମକୁ ଲୋକ ଛି ଚାକର କରିବା ଆରମ୍ଭ କଲେ। ସେ ମଧ୍ୟ ମମତା ବାନାର୍ଜୀଙ୍କ ଭଳିଆ ଏଇ କେସ୍ଟିକୁ ବହୁତ ହାଲୁକା ହିସାବରେ ନେଇଥିଲେ ଆଜ୍ଞା। ତାର ପରିଣାମ କ'ଣ ହେଲା? ଲାଷ୍ଟରେ କଂଗ୍ରେସ ସରକାର ଦିଲ୍ଲୀରୁ ବି ଗଲା। ଆଉ ତା ଠିକ୍ 2 ବର୍ଷ ପରେ ସାଧାରଣ ନିର୍ବାଚନରେ କଂଗ୍ରେସ ଭାରତରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହେଇଗଲା। ସେହିପରି ପଶ୍ଚିମବଙ୍ଗ ନିର୍ବାଚନରେ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କରୁଥିବା ଘଟଣା ଘଟିଲା କି ଆରଜିକରର ଯିଏ ପୀଡ଼ିତା ଥିଲେ, ପୀଡ଼ିତାଙ୍କ ମାଆଙ୍କୁ ଯେତେବେଳେ ମୋଦିଜୀ ଏମଏଲଏ ଟିକେଟ୍ ଦେଲେ, ସେତେବେଳେ ଆଜ୍ଞା ଲୋକମାନେ ନିହାତି ଭାବରେ ତାଙ୍କୁ ଅନେକ ଆକାରରେ ସମର୍ଥନ କଲେ। ବିଜେପି ପାଇଁ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥିଲା। ଏବଂ ଆଜି ଦେଖନ୍ତୁ, ସେଇ ପାଣିହାତି ନିର୍ବାଚନ ମଣ୍ଡଳୀରୁ ଯେ ପୀଡ଼ିତାଙ୍କ ମା ରତ୍ନା ଦେବନାଥ, ସିଏ ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହେଲେ। ଏଇଥିରୁ ଆଜ୍ଞା ଗୋଟେ କଥା ନିହାତି ଭାବରେ ସ୍ପଷ୍ଟ ହେଇଗଲା କି ଯେତେ ଦିନ ଯାଏଁ ମହିଳାଙ୍କୁ ଗୋଟେ ଦେଶରେ ସମ୍ମାନ ମିଳୁଥିବ, ଯେତେ ଦିନ ଯାଏଁ ଧର୍ମକୁ ନେଇକି ରାଜନୀତି କରାଯାଉନଥିବ, ଆଉ ଯେତେ ଦିନ ଯାଏଁ ଭୋଟରଙ୍କ ଇମୋସନ୍ ସହିତ ଖେଳା ନ ଯାଉଥିବ, ସେତେ ଦିନ ଯାଏଁ ସରକାର ଆଜ୍ଞା ତିଷ୍ଠିକି ରହିବେ। ନଚେତ୍ ସରକାର ଭାଙ୍ଗିବାଟା ଥୟ, ଦେଶ ବଦଳିବାଟା ଥୟ। ପବ୍ଲିକର ଆଜ୍ଞା ଏ ଗୋଟେ ପାୱାର ଅଛି। ଆଜି ବିଜେପି ସରକାର ୱେଷ୍ଟବେଙ୍ଗଲକୁ ଆସିଛନ୍ତି, ଏ ଚେଞ୍ଜଟା ବି ନିହାତି ଭାବେ ଦରକାର ଥିଲା। କେବଳ ଦରଦାମ ନୁହଁ ଅଥବା ମହିଳାଙ୍କୁ ସମ୍ମାନ ନୁହଁ, ଆଉ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ୱେଷ୍ଟବେଙ୍ଗଲରେ, ଆଉ ତାହା ଥିଲା ଅନୁପ୍ରବେଶକାରୀଙ୍କ ସମସ୍ୟା। କେବଳ ଆଜ୍ଞା ଆଜି ନୁହଁ, ଦୀର୍ଘ ଦଶନ୍ଧି ଧରି ଏ ସମସ୍ୟାଟି ଆମ ଦେଶରେ ଚାଲି ରହିଛି। ଏ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ୱେଷ୍ଟବେଙ୍ଗଲ ବର୍ଡର ଦେଇକି ଆମ ଦେଶକୁ ପ୍ରବେଶ କରୁଥିବା ଯେଉଁ ଅଭିଯୋଗ ବାରମ୍ବାର ଭାବେ ବିଜେପି ସରକାର ମମତା ବାନାର୍ଜୀଙ୍କ ଉପରେ କରି ଆସୁଥିଲା, ତାହାକୁ ମମତା ବାନାର୍ଜୀ ଯେତେ ବି ଖଣ୍ଡନ କରନ୍ତୁ, କିନ୍ତୁ କେଉଁଠି ନା କେଉଁଠି ଏ କଥାକୁ ପବ୍ଲିକ ମଧ୍ୟ ଫିଲ୍ କଲା ଯେ ନାଇଁ, ଏଇଥିପାଇଁ ଏ ସରକାର ଦାୟୀ। ନାଇଁ, ଠିକ୍ ଅଛି, ଆମେ ଏହା ବି ମାନିବା କି ସେନା ଏବଂ ବର୍ଡରର ସୁରକ୍ଷା କେନ୍ଦ୍ରର ଦାୟିତ୍ୱ। କିନ୍ତୁ ଯଦି ଆମେ ଏହା ବି କହିବା କି ଓଡ଼ିଶାରେ ଯେଉଁ କୋଷ୍ଟାଲ ବର୍ଡର ଅଛି, ତାର ସମ୍ପୂର୍ଣ୍ଣ ସୁରକ୍ଷା କେନ୍ଦ୍ର ଉପରେ ଦିଆଯାଉ ଏବଂ ରାଜ୍ୟ ସରକାରଙ୍କ କୌଣସି ଏଥିରେ ଇଣ୍ଟରଫେରେନ୍ସ ରହିବନି, ବା ରାଜ୍ୟ ସରକାର ଏ ବାଟୁ ଯଦି ଆସିକି କୋଷ୍ଟାଲ ଲାଇନ୍ରୁ କୌଣସି ଅନୁପ୍ରବେଶକାରୀ ଅଥବା କୌଣସି ଆତଙ୍କବାଦୀ ଆସିକି ପଶୁଛନ୍ତି, ତେବେ ରାଜ୍ୟ ସରକାର ଏହାର ଦାୟିତ୍ୱ ନେବେ ନାହିଁ, ତାହେଲେ ମଧ୍ୟ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭୁଲ ହେବ। ତେଣୁ ସେଇ କଥା ବି ଘଟିଲା ଯେତେବେଳେ ପଶ୍ଚିମବଙ୍ଗରେ ଲୋକମାନେ ଜାଣିଲେ କି ମମତା ବାନାର୍ଜୀ ସରକାର କେଉଁଠି ନା କେଉଁଠି ଏ ଅନୁପ୍ରବେଶକାରୀମାନଙ୍କୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ପ୍ରଶ୍ରୟ ଦେଉଛନ୍ତି। ଏହାକୁ ନେଇକି ମଧ୍ୟ ଆଜ୍ଞା ଲୋକମାନେ ବହୁତ ଆକାରରେ ମମତା ବାନାର୍ଜୀଙ୍କୁ ବିରୋଧ କରିବାରେ ଲାଗିଲେ। ଆଉ ତାର ରେଜଲ୍ଟ ହେଲା ଯେଉଁଟା ଗତକାଲି ଆପଣମାନେ ଦେଖିବାକୁ ପାଇଲେ। ଆଜି ଆଜ୍ଞା ଗୋଟେ ହିଁ କଥା ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛୁ କି ଯେଉଁ ବି ସରକାର ଆସନ୍ତୁ, ଯେଉଁମାନେ ଯାହା କିଛି ବି ପ୍ରତିଶ୍ରୁତି ଦେଇଥାନ୍ତି, ସେଟା କେତେ ଦୂର ପାଳନ କରନ୍ତି, ସେଇଟା ତ ଭୋଟରମାନେ ହିଁ ଆମଠୁ ଅଧିକ କହିବେ। କିନ୍ତୁ ଆମେ ଆଜି ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷ କହିବାକୁ ଚାହୁଁଛୁ। ଏବେ ଓଡ଼ିଶାରେ ଯେଉଁଭଳି ଭାବେ କ୍ରାଇମ୍ ଘଟୁଛି, ସେ ଆପଣ ପୁରୀ କଣାସର ବୁଲେଟକୁ ଗୋଟେ ଲୋକର ବେକ ଉପରେ ଚଢ଼େଇ ଦେବା ଘଟଣା କଥା କହିନିଅନ୍ତୁ, ଅଥବା ବର୍ଷକୁ 40,000 ପାଖାପାଖି ମହିଳା ଏବଂ ଶିଶୁ ନିଖୋଜ ହେଇଯିବା ଘଟଣା କଥା କହିନିଅନ୍ତୁ, ଅଥବା ସେଇଥିରୁ ମାତ୍ର 400ରୁ 500 କେସ୍ ସଲ୍ଭ ହୋଇଥିବା ଘଟଣା କଥା କହିନିଅନ୍ତୁ। ଆଜି ସାଧାରଣ ଲୋକଟିଏ ବିଭିନ୍ନ ସମସ୍ୟା ଦେଇକି ଆଜ୍ଞା ଗତି କରୁଛି। ସେ ଦରଦାମ ହଉ, ପେଟ୍ରୋଲ ଡିଜେଲ ପ୍ରାଇସ୍ ହଉ, ଆପଣଙ୍କ ପନିପରିବା ରେଟ୍ ହଉ, ଆପଣଙ୍କ ଗ୍ରୋସରୀର ଚଢ଼ା ଦାମ ଦେଇକି ତାକୁ କିଣିବାର ଯେଉଁ ପରିସ୍ଥିତି ଉପୁଜିଛି, ତାହାକୁ ନେଇକି ଆଜ୍ଞା ଗୋଟେ ଲୋକ ନୀତିଦିନ ଭାବେ ନିଜ ଜୀବନରେ ସଂଘର୍ଷ କରୁଛି। ପ୍ରତି ମୁହୂର୍ତ୍ତରେ ସେ ପଛରୁ ଧକ୍କା ଖାଉଛି। କିନ୍ତୁ ଏହି ସମୟରେ ଯେତେବେଳେ ଗୋଟେ ସରକାର ନିଜ ଦାୟିତ୍ୱବୋଧ ବୁଝିକି, କେବଳ ନିଜ ଗୁରୁମାନଙ୍କୁ ଅନୁସରଣ ନ କରିକି, କେବଳ ଏଇ ଯେଉଁ ଝାଲମୁଢ଼ି ପଲିଟିକ୍ସ ନ କରିକି, କେବଳ ଏଇ ଯେଉଁ ନାଚ ଗୀତରେ ନ ମାତିକି, ଯଦି ପ୍ରକୃତ ଗ୍ରାଉଣ୍ଡ ଲେଭେଲ ସମସ୍ୟାଟା ସେ ବୁଝନ୍ତେ, ତେବେ ଆପଣ କ'ଣ ଭାବୁଛନ୍ତି, ଲୋକମାନେ ଆହୁରି ଜୋସ୍ରେ ଏମାନଙ୍କୁ ଭୋଟ ଦିଅନ୍ତେ ନା ଦିଅନ୍ତେନି? ଏମିତି ହିସାବରେ ଆମେ ଯଦି ଦେଖିବା ଆଜ୍ଞା, ବର୍ତ୍ତମାନ ଦେଶରେ ଏ ବିରୋଧୀଙ୍କ କିଛି ରୋଲ୍ ହିଁ ନାହିଁ। ଏବେ ଆମ ଦେଶର 22ଟି ଷ୍ଟେଟ୍ରେ ବିଜେପି ରୁଲ୍ କଲାଣି। ସେଇଥିରେ କିଛି ଆଜ୍ଞା ବଡ଼ କଥା ନୁହଁ। ଏଇଟା ଗୋଟେ ବହୁତ ଭଲ ଜିନିଷ ହେବା କଥା କି ଯଦି ଗୋଟେ ରୁଲିଂ ପାର୍ଟି ଏତେ ହିସାବରେ ସମର୍ଥନ ପାଉଛି ଲୋକଙ୍କର, ଅନ୍ୟମାନେ ତ ଆଜ୍ଞା ଦୋଷ ଦେବେ ହିଁ। ବିରୋଧୀ ଦଳ ଆଜି ଆସିକି ଦୋଷ ଦେଇଦେବେ କି ଇଭିଏମ୍ ଯୋଗୁଁ ହେଇଛି, ଏସ୍ଆଇଆର୍ ଯୋଗୁଁ ହେଇଛି, ଅଥବା ଆପଣଙ୍କ ଭୋଟ ଚୋରି ଯୋଗୁଁ ହେଇଛି। ବିଭିନ୍ନ ପ୍ରକାର ଆଲିଗେସନ୍ ଆଜ୍ଞା ଆସିବ। ଆଲିଗେସନଟା ଆଜ୍ଞା ମ୍ୟାଟର କରେନି। ଲୋକଙ୍କର ଆଜ୍ଞା କିଛି ନା କିଛି ଫିଲିଙ୍ଗସ୍ ଅଛି, ଭାବନା ଅଛି। ଏଇ କଥା ଡିସ୍କସ୍, ଯେଉଁ ସମ୍ପୂର୍ଣ୍ଣ ଘଟଣାବଳୀ ଡିସ୍କସ୍ କରିବାର ମାନେ ହେଲା ଆପଣ 1999 ମସିହାର ଅଞ୍ଜନା କେସ୍ଠୁ ଆରମ୍ଭ କରିକି 2012 ନିର୍ଭୟା କେସ୍ଠୁ ଆରମ୍ଭ କରିକି ଆପଣଙ୍କର ୱେଷ୍ଟବେଙ୍ଗଲର ଯେଉଁ ଆରଜି କର ମେଡ଼ିକାଲର କେସ୍ କଥା ଚିନ୍ତା କରନ୍ତୁ, ସବୁ ଜାଗାରେ ଆଜ୍ଞା କେଉଁଠି ନା କେଉଁଠି ସରକାରଙ୍କୁ ମହିଳାଙ୍କ ଲୁହଟି ଲାଗିଛି। ଆଉ ଏଇ ଯେଉଁ ଲୁହଟି ସରକାରଙ୍କ ଉପରେ ବହୁତ ଆକାରରେ ବିପରୀତ ପ୍ରଭାବ ପକେଇଛି। ତ ଆଜ୍ଞା, ୱେଷ୍ଟବେଙ୍ଗଲରେ ଯେତେବେଳେ ନିର୍ବାଚନର ଫଳାଫଳ ଘୋଷଣା ହେଇସାରିଲାଣି, ସେତେବେଳେ ଆମେ ଶୁଭେନ୍ଦୁ ଅଧିକାରୀ, ଯିଏକି ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭବାନୀପୁରରେ ପରାଜିତ କଲେ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆପଣ ଶୁଣି ନିଅନ୍ତୁ ଖାଲି। ଏ ଷ୍ଟେଟମେଣ୍ଟ ଶୁଣିଲା ପରେ ଆପଣ କ'ଣ ଭାବୁଛନ୍ତି, ଆମକୁ ନିହାତି କମେଣ୍ଟରେ ଜଣାଇବେ।
मैं 1956 वोट में जीता था। इस बार करीब करीब 10,000 वोट में चुनाव जीता और नंदीग्राम का हिंदू जनता फिर मुझे जिताया। वहां मुसलमान वोट पूरा के पूरा टीएमसी को मिला। ये लोग बहुत कट्टरवादी, इसलिए मेरा मार्क ठीक है। मैं नंदीग्राम का हिंदू के लिए काम करूंगा।
ନା, ମୋର ଗୋଟେ ହିଁ କଥା କହିବା କଥା କି ଆଙ୍କୁ କେମିତି ଜଣା କି କେତେ ହିନ୍ଦୁ ତାଙ୍କୁ ଭୋଟ ଦେଇଛନ୍ତି ଆଉ କେତେ ମୁସଲମାନ ତାଙ୍କୁ ଭୋଟ ଦେଇଛନ୍ତି? ମାନେ ସତକୁ ସତ।
My name is Matheus Ferrero. I am a full-time Brazilian model and a part-time voter in the Indian constituency.
ଆଚ୍ଛା, ସେଇଟା ବି ଆଜ୍ଞା ଛାଡ଼ି ଦିଅନ୍ତୁ। ବିଜେପି ଇଆଡ଼େ ଜିତିବା ଉପରେ ଥିଲା, ସେଇପଟେ ମମତା ବାନାର୍ଜୀଙ୍କ ରେସିଡେନ୍ସ ଆଗରେ ତାଙ୍କ ନଣନ୍ଦଙ୍କୁ କୋଭଳି ଭାବେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଘେରିକି ତାଙ୍କୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଲଗେଇକି ଲଜ୍ଜିତ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ନିଜେ ଦେଖି ନିଅନ୍ତୁ।
जय श्री राम, जय श्री राम, जय श्री राम, जय श्री राम। चोर कोई चोर, चोर भाई को कौन चोर कोई? जय श्री राम, जय श्री राम। चोर भाई को कौन चोर, चोर, चोर।
ଯେଉଁ ମହିଳାଙ୍କ ସମ୍ମାନ କଥା ଆମେ କହୁଥିଲେ, ଏମିତି ଆଜ୍ଞା ଆପଣ ଆସୁ ଆସୁ ସମ୍ମାନ ଦେବେ ମହିଳାଙ୍କୁ? ସେ ଅପୋଜିସନର ହେଇଥାନ୍ତୁ ଅଥବା ସେ ଗୋଟେ ବହୁତ ଖରାପ ଚିଫ୍ ମିନିଷ୍ଟର ବି ଭଉଣୀ କି ନଣନ୍ଦ କି ମାଉସୀ ଯିଏ ବି ହେଇଥାନ୍ତୁ, ଆଜ୍ଞା ଆପଣ ରାସ୍ତାରେ ଜଣେ ମହିଳାଙ୍କୁ ଏମିତି ହିସାବରେ ସମ୍ମାନ ଦେବେ? ମାନେ ଜୟ ଶ୍ରୀରାମ ନାରା ଆପଣ ପକାଉଛନ୍ତି। ଆରେ, ଶ୍ରୀରାମଚନ୍ଦ୍ର ବା ମର୍ଯ୍ୟାଦା ପୁରୁଷ ଥିଲେ। ଆପଣ ତାଙ୍କ ନାଁ ଧରିକି ଜଣେ ମହିଳାଙ୍କୁ ରାସ୍ତା ମଝିରେ ଏମିତି ହିସାବରେ ଗାଳିଗୁଲଜ, ଏମିତି ହିସାବରେ ତାଙ୍କ ଉପରେ ଲାଞ୍ଛନ ଆପଣ ଲଗେଇବେ? ଇଏ ହେଲା ଆଜ୍ଞା ଏମାନଙ୍କର ପ୍ରକୃତ ଚିତ୍ର। ଜୋସ୍ରେ ଆଜ୍ଞା ହୋସ୍ ଯେଉଁ ଖୋଇ ବସିବାଟା କୁହନ୍ତି, ହିନ୍ଦୀରେ ଡାଇଲଗ୍ ଅଛି। ଏମାନେ ଆଜ୍ଞା ଆସୁ ଆସୁ ଏଇଭଳିଆ ଅବସ୍ଥା କଲେଣି। ଏପଟେ କିଛି ଭାଇମାନେ ଯାଇକି ଭଙ୍ଗାରୁଜା ଷ୍ଟାର୍ଟ କରିଦେଲେଣି। ମାନେ ଖୁସିରେ ଏମାନଙ୍କର ଆଉ ସୀମା ଆଜ୍ଞା ରହୁନି। ଏମାନେ ଖୁସିରେ କିଛି ବି କହି ପକାଉଛନ୍ତି। ଗୋଟେ ପଟେ ଓଡ଼ିଶାରେ ଏଇଭଳି ଭାବେ ସେଲିବ୍ରେସନ୍ ଚାଲିଛି। ମୁଁ ତ ଆଜ୍ଞା ବୁଝିପାରୁନି, ଓଡ଼ିଶାରେ ଏମାନେ ଏମିତି ଆସିକି କ'ଣଟା କରିଦେଲେ ଯେ ଏତେ ହିସାବରେ ଏମାନେ ସେଲିବ୍ରେସନ୍ କରୁଛନ୍ତି ୱେଷ୍ଟବେଙ୍ଗଲ ନିର୍ବାଚନ ଫଳାଫଳକୁ ନେଇକି। ଠିକ୍ ଅଛି, ଆପଣ ଦଳ ବଳ ସହିତ ଯାଇକି ୱେଷ୍ଟବେଙ୍ଗଲରେ ବହୁତ ଆକାରରେ ଲଢ଼େଇ କରିଥିଲେ, ଖରା ତରାରେ ବୁଲୁଥିଲେ, ସବୁକିଛି ଆଜ୍ଞା ଠିକ୍ ଅଛି। କିନ୍ତୁ ଆଜ୍ଞା ଓଡ଼ିଶାର ଅବସ୍ଥା ଟିକେ ଦେଖି ନିଅନ୍ତୁ, ତାପରେ ଆପଣ ସେଲିବ୍ରେସନ୍ କରନ୍ତୁ ଯେତିକି କରିବାର ଅଛି। ମାନେ 2 ବର୍ଷ ତଳେ ଆପଣ ନିଜେ ବିଜୟ ହେଇଥିଲେ ବୋଲି ସେଲିବ୍ରେସନ୍ କରିଥିଲେ, ପୁଣି ମଝିରେ ଗୋଟେ କ'ଣ ହେଲା, ପୁଣି ସେଲିବ୍ରେସନ୍ କଲେ। ଆଜି ପୁଣି ଥରେ ପଶ୍ଚିମବଙ୍ଗରେ ବିଜୟ ବିଜେପି କଲା ବୋଲିକି ଆଜି ଆପଣ ଏଇଠି ଭୁବନେଶ୍ୱରରେ ରାସ୍ତାଘାଟ ଜାମ୍ କରିକି ଏଇଠି ସେଲିବ୍ରେସନ୍ କରୁଛନ୍ତି। କ'ଣ ଆଜ୍ଞା କହିବା, ଏମିତି ସବୁ ତ ଆଜ୍ଞା ଚାଲିଛି। ଏପଟେ କ'ଣ ଜଣାପଡ଼ୁଛି ଯେ ମୋହନ ମାଝୀ କାଳେ ଅମିତ ଶାହଜୀଙ୍କ ସହିତ ସେ କମିଟିରେ ଅଛନ୍ତି, ଯିଏକି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ କିଏ ହେବେ କିଏ ନାହିଁ ତାହାକୁ ନେଇକି ନିର୍ଣ୍ଣୟ ନେବେ। ମୁଁ ତ ଆଜ୍ଞା ବୁଝିପାରୁନି କି ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଯାଏଁ ନିଜେ ଜଷ୍ଟିଫାଏ କରୁଛନ୍ତି କି ସିଏ ନିଜେ ମୁଖ୍ୟମନ୍ତ୍ରୀ ଆଉ ସମସ୍ତେ ତାଙ୍କୁ ଚିହ୍ନନ୍ତୁ ବୋଲିକି ସେ ବାଧ୍ୟ କରୁଛନ୍ତି, ସେ ଯାଇକି ପର ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବ କିଏ ନାହିଁ ବାଛିବେ?
ମୁଁ ଏବେ କ'ଣ ଅଛି? ହେଁ, କାହିଁକି କହିପାରିଲନି? ଚିଫ୍ ମିନିଷ୍ଟର। ଚିଫ୍ ମିନିଷ୍ଟର ମାନେ କ'ଣ? ମୁଖ୍ୟମନ୍ତ୍ରୀ ଅଛି।
ଛାଡ଼ନ୍ତୁ, ଏ ଭିତରକୁ ବେଶୀ ଏତିକି ପଶିବା ଆମେ ସେତିକି ଆଜ୍ଞା ଏଇଟା ଆହୁରି ଗୁଡ଼େଇ ହେଇଯିବ, ଆମେ ଆଜ୍ଞା ଏଥିରୁ ବାହାରି ପାରିବାନି। ତ ଯାହା କିଛି ବି ହଉ, ଆମେ ସରକାରଙ୍କୁ ଅନୁରୋଧ କରିବୁ ଆଜ୍ଞା, ଠିକ୍ ଅଛି, ବର୍ତ୍ତମାନ ଆପଣ ଦେଶର 22ଟି ଷ୍ଟେଟ୍ରେ ରହିସାରିଲେଣି ଏବଂ ଏ 22ଟି ଷ୍ଟେଟ୍ରେ ଆପଣ ଲୋକଙ୍କ ବିଶ୍ୱାସ ଜିତିବାରେ ସକ୍ଷମ ହୋଇଛନ୍ତି। ତେଣୁ ଏ ବିଶ୍ୱାସକୁ ବଜାୟ ରଖନ୍ତୁ। ଯେଉଁ କଥା ମୁଁ ପ୍ରାରମ୍ଭରୁ କହିଲି, ଧର୍ମ, ମହିଳାଙ୍କୁ ସମ୍ମାନ ଏବଂ ଲୋକଙ୍କ ଭାବାବେଗକୁ ନେଇକି ଦୟାକରିକି ରାଜନୀତି କରନ୍ତୁନି। ଦୟାକରିକି ଯଦି ଆପଣ ଏସବୁରୁ ନିବୃତ୍ତ ନ ରହିବେ, ତେବେ ଆପଣ ଜାଣିଥାନ୍ତୁ କି ପବ୍ଲିକ ଆଜ୍ଞା ବହୁତ ପାୱାରଫୁଲ୍। ଗୋଟେ ଭୋଟରର ବହୁତ ପାୱାର ଅଛି। ଯେଉଁମାନେ ଆପଣଙ୍କୁ ନେଇକି ଉପରେ ବସାଇ ପାରିବେ, ସେମାନେ ସେଇ ଅବସ୍ଥାରେ ଆପଣଙ୍କୁ ତଳେ ଆଣିକି ଫୋପାଡ଼ି ମଧ୍ୟ ପାରିବେ।
This is absolutely false propaganda. This is not the truth.